ଭୁବନେଶ୍ୱର ଭରତପୁର ଥାନା ନିର୍ଯାତନା ମାମଲାରେ ବଢୁଛି ପୋଲିସର ଅଡୁଆ। ଥାନାରେ କ୍ୟାପ୍ଟେନ୍ ଏବଂ ତାଙ୍କ ବାନ୍ଧବୀଙ୍କୁ ମାଡ଼ ଘଟଣାରେ ଚାଲିଛି ନ୍ୟାୟିକ ତଦନ୍ତ ସହ କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ। ଭରତପୁର ଥାନାର 5 ଜଣ ପୋଲିସ କର୍ମଚାରୀଙ୍କୁ ମଧ୍ୟ ନିଲମ୍ବନ କରାଯାଇଛି। ଏମିତି ବେଳେ ନିଲମ୍ବିତ କର୍ମଚାରୀଙ୍କ ସମର୍ଥନରେ ବାହାରିଥିବା ପୋଲିସ କର୍ମଚାରୀଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ହେବା ନେଇ ଆଶଙ୍କା ବଢ଼ିଛି। ନିଲମ୍ବିତ 5 ପୋଲିସ କର୍ମଚାରୀଙ୍କ ସମର୍ଥନରେ 21 ତାରିଖ ଅପରାହ୍ନ 4ଟାରୁ 6ଟା ପର୍ଯ୍ୟନ୍ତ କମିଶନରେଟ୍ ପୋଲିସର ବିଭିନ୍ନ ଥାନାରେ ପୋଲିସ କର୍ମଚାରୀ ପ୍ରତିବାଦ କରିଥିଲେ। ରିଜର୍ଭ ପୋଲିସ ପଡ଼ିଆରେ ଏକାଠି ହୋଇଥିଲେ ନାନା କର୍ମଚାରୀ। ଏହାକୁ ନୀରବ ପ୍ରତିବାଦ ବୋଲି କୁହାଯାଇଥିଲା। ତେବେ ନିଲମ୍ବିତ କର୍ମଚାରୀଙ୍କ ସମର୍ଥନରେ ଏଭଳି ମେଳି ପୋଲିସର ଶୃଙ୍ଖଳା ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏକ ୟୁନିଫର୍ମ ସର୍ଭିସ ପାଇଁ ଏହା ଚିନ୍ତାର ବିଷୟ। ଏନେଇ ସବୁ ଥାନାକୁ ଚିଠି ଲେଖିଛି କମିଶନରେଟ୍ ପୋଲିସ। ସେଦିନ କେଉଁ ଅଫିସର ଏବଂ କର୍ମଚାରୀ ଥାନାରେ ନଥିଲେ, ତାର ତାଲିକା ପ୍ରଦାନ କରିବାକୁ ନିର୍ଦ୍ଦେଶ ରହିଛି। କିଏ ସେମାନଙ୍କୁ ଏକାଠି ହେବାକୁ ନିର୍ଦ୍ଦେଶ ଦେଇଥିଲା, କାହା ଅନୁମତିରେ ପ୍ରତିବାଦ କରିବାକୁ ବାହାରିଥିଲେ, ଜଣାପଡ଼ିଛି। ନେତୃତ୍ୱ ନେଉଥିବା ଅଧିକାରୀଙ୍କ ବିରୋଧରେ କମିଶନରେଟ୍ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରେ। ସେପଟେ ତଦନ୍ତ ଚାଲିଥିବା ବେଳେ ପୀଡ଼ିତାଙ୍କର ଗୋଟିଏ ପରେ ଗୋଟିଏ ଭିଡିଓ ଭାଇରାଲ ହେବାରେ ଲାଗିଛି। ପ୍ରଥମେ ଥାନା ଭିତରର ଭିଡିଓ, ପରେ ପବ୍ ଏବଂ ଲିଫ୍ଟ ଭଳି ଭିଡିଓ ପଦାକୁ ଆସୁଥିବା ଦେଖାଯାଇଛି। କ୍ରମାନ୍ୱୟରେ ଗୋଟିଏ ପରେ ଗୋଟିଏ ଭିଡିଓ ବାହାରୁଥିବାରୁ ସମ୍ପୃକ୍ତ ଯୁବତୀଙ୍କୁ ବଦନାମ କରିବାକୁ ସୁଚିନ୍ତିତ ଯୋଜନା ହୋଇଥିବା ସନ୍ଦେହ କରାଯାଉଛି। କିନ୍ତୁ ଏହି ଯୋଜନା ପଛରେ କାହାର ହାତ ରହିଛି, ତାକୁ ପର୍ଦ୍ଦାଫାଶ କରିବା ପ୍ରଶାସନ ପାଇଁ ଆଉ ଏକ ଚ୍ୟାଲେଞ୍ଜ ହେବ। କାହିଁକି ଯୁବତୀଙ୍କୁ ଭିନ୍ନ ଭାବେ ଚିତ୍ରଣ କରିବାକୁ ଉଦ୍ୟମ ଚାଲିଛି, ହାଇକୋର୍ଟ ଏହି ଘଟଣାରେ ଉଦ୍ବେଗ ପ୍ରକାଶ କରିଛନ୍ତି। ଅଭିଯୋଗ କରିବାକୁ ଦୁଇ ଜଣ ଥାନା ଭିତରକୁ ଯାଇଥିଲେ। ଥାନା ଭିତରେ କ'ଣ ଘଟିଲା, ତାହା ରହସ୍ୟ ଘେରରେ ରହିଛି। କିନ୍ତୁ ସେମାନେ ଥାନାରୁ ବାହାରିବା ବେଳକୁ ସେମାନଙ୍କ ନାଁରେ ପୋଲିସକୁ ହତ୍ୟା ଉଦ୍ୟମ ମାମଲା ରୁଜୁ ହୋଇଥିବା ନେଇ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି ହାଇକୋର୍ଟ। ସେପଟେ ଭରତପୁର ଥାନାର ଭିଡିଓ କେମିତି ଭାଇରାଲ ହେଲା, କିଏ କଲା, ତାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ବିଜେଡି କିନ୍ତୁ ପୋଲିସର ଭୂମିକା ନେଇ ପ୍ରଶ୍ନ ଉଠାଇଛି।
ଯେଉଁ ଯେଉଁ ଜାଗାରେ ଏ ଘଟଣା ଗୁଡ଼ିକ ଆସୁଛି, ତାର ଇଣ୍ଟରନେଟ୍ ପ୍ରୋଟୋକଲ ଯାହା ଯାହା ଅଛି, ତାକୁ IP address ଗୁଡ଼ିକ ସର୍ଚ୍ଚ କରାଯାଉ ଏବଂ ତାର ସ୍ରଷ୍ଟା ଯେଉଁମାନେ, ସେମାନଙ୍କୁ ତୁରନ୍ତ ପୋଲିସ ତାଙ୍କୁ ରେପ୍ରିମାଣ୍ଡ କରୁ, ପୋଲିସ ତାଙ୍କୁ ସେ ବାବଦରେ ଯାହା ତାର ଦଣ୍ଡବିଧାନ କରିବାର ପ୍ରକ୍ରିୟା ଜାରି କରୁ ଏବଂ କୌଣସି ବ୍ୟକ୍ତିର ଚରିତ୍ର ହନନ କରିବାର ସୋସିଆଲ ମିଡ଼ିଆରେ କାହାର ସେ ଅଧିକାର ନାହିଁ ଏବଂ ସେ ଦିଗରେ ଯାହା ପଦକ୍ଷେପ ନେବା କଥା ପୋଲିସ ନେବା ପାଇଁ ପୋଲିସକୁ ନିର୍ଦ୍ଦେଶ ଦେଇଛି। ଆଗାମୀ ଦିନରେ ଅନ୍ତତଃ ମହିଳା ନିର୍ଯାତନା ସଂକ୍ରାନ୍ତୀୟ କୌଣସି ଘଟଣା ଯେମିତି ଆସିବ ନାହିଁ, ସେଥିପାଇଁ ଯାହା ଯାହା ପଦକ୍ଷେପ ନେବାକୁ ପଡ଼ିବ, ଯେତେବେଳେ ବି ପଦକ୍ଷେପ ନେବାକୁ ପଡ଼ିବ, ସେ ଦିଗରେ ଆମେ ପୁରାପୁରି ଭାବରେ ସଚେତନ ଅଛୁ, ସଜାଗ ଅଛୁ।
ଯେତେବେଳେ ଜଣେ ମହିଳା ଭିକ୍ଟିମ୍ ହୁଏ, ତାକୁ ବଡି ସେମିଂ କରିବା ପାଇଁ କ'ଣ ଡ୍ରେସ୍ ପିନ୍ଧିଲା, କୁଆଡ଼ୁ ବାହାରିଲା, 4 ଦିନ। ଆପଣ ସମସ୍ତେ ବିଜ୍ଞ, ଆପଣ ମୋତେ କୁହନ୍ତୁ ତ, କନଷ୍ଟାଣ୍ଟ ଗୋଟେ 3 ଦିନ ହେଲାଣି ଉଦ୍ୟମ ହେଉଛି, ସେ ଝିଅର ଚାରିତ୍ରଗତ ଆଡ଼କୁ ଇଙ୍ଗିତ କରିକିରି ଭିଡ଼ିଓ ରିଲିଜ୍ ହେଉଛି, ପୋଲିସ କାହିଁ ଚୁପ୍ ଅଛି? ମୌନ ସମ୍ମତି ଲକ୍ଷଣ। ସେଇଥିପାଇଁ ଆମକୁ ଲାଗୁଛି ଯେ ସେ ଭିଡ଼ିଓଟି ନିଶ୍ଚିତ ଭାବେ ପୋଲିସ ଜାଣତାରେ ରିଲିଜ୍ ହେଉଛି।
ନିଲମ୍ବିତ ପୋଲିସ କର୍ମଚାରୀଙ୍କ ସମର୍ଥନରେ ମେଳି ଓ ଭାଇରାଲ ଭିଡିଓ ଲିକ୍ ମାମଲାରେ ଆଗକୁ ବଡ଼ କାର୍ଯ୍ୟାନୁଷ୍ଠାନ ହୋଇପାରେ ବୋଲି ଜଣାପଡ଼ିଛି। Bureau report, Kalinga TV.